ନୂଆଦିଲ୍ଲୀସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଇଣ୍ଟେଲେକ୍ଟସ୍ ଆନୁକୂଲ୍ୟରେ ରଜ ପର୍ବ ଅବସରରେ ବିଶିଷ୍ଟ ଓଡ଼ିଆ ମହିଳାଙ୍କୁ ପ୍ରଦାନ କରାଯାଉଥିବା ମହକ ମୋ ମାଟିର ସମ୍ମାନ ଚଳିତ ବର୍ଷ ପାଇଁ ଅନୁଷ୍ଠାନ ତରଫରୁ ଅଧ୍ୟକ୍ଷ ଶ୍ରୀ ଦେବେନ୍ଦ୍ର ନାଥ ରାଉତ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରିଛନ୍ତି। ସମାଜ ପ୍ରତି ବିଶେଷ ଅବଦାନ ରଖିଥିବା ତଥା ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରିଥିବା ସମ୍ମାନନୀୟା ମହିଳାଙ୍କୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। 2021 ମସିହା ପାଇଁ ବିଶିଷ୍ଟ ଗାନ୍ଧୀ ଅନୁଗାମିନୀ ପ୍ରଖ୍ୟାତ ସମାଜସେବୀ ଶ୍ରୀମତୀ ଶାନ୍ତି ଦେବୀଙ୍କୁ ସମାଜସେବା କ୍ଷେତ୍ରରେ ଆଜୀବନ ଅବଦାନ ପାଇଁ ଏହା ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ତହସିଲଦାର ଓଡ଼ିଶା ସରକାରଙ୍କର ଯୁବ ପ୍ରଶାସିକା କଲ୍ୟାଣୀ ସଂଘମିତ୍ରାଙ୍କୁ ପ୍ରଶାସନିକ କ୍ଷେତ୍ରରେ ବିଶେଷ ପ୍ରତିବଦ୍ଧତା ପାଇଁ ପ୍ରଦାନ କରାଯିବ। ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଓଡ଼ିଆ କଳା ସଂସ୍କୃତି ଉପରେ ଆଧାରିତ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସଙ୍ଗୀତ ଏକାଡେମୀର ସଭାପତି ଶ୍ରୀମତୀ ଅରୁଣା ମହାନ୍ତି, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ସଙ୍ଗୀତା ଗୋସାଇଁ ଅତିଥି ଭାବେ ଯୋଗଦେବେ।